କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଡିଓ ମାନସ ରଞ୍ଜନ ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଚାରୋଟି ଭିନ୍ନକ୍ଷମ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ଚିହ୍ନଟ କରିଥିଲେ। ଏଥିରେ ଭିନ୍ନକ୍ଷମ ହିତାଧିକାରୀମାନେ ସରକାରୀ ସୁବିଧା ଯୋଜନା ଯଥା ବସ୍ ପାସ୍, ରାସନ କାର୍ଡ, ଆବାସ ଗୃହ, ଭିନ୍ନକ୍ଷମ ଭତ୍ତା, ଡିଆର୍ ଲୋନ୍ ପାଇଁ ଦରଖାସ୍ତ ଗ୍ରହଣ କରିଥିଲେ। ଏ ଶିବିରରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ପ୍ରଭା ସୁମନ ମହାପାତ୍ର, ମାନସିକ ରୋଗ ବିଭାଗର ଡାକ୍ତର ନିରଞ୍ଜନ ରଥ, କାନ, ନାକ ଓ ଗଳା ବିଭାଗର ଡାକ୍ତର ଅନିତା ମଞ୍ଜରୀ ଜେନା, ଶ୍ରବଣ ବାଧିତ ବିଭାଗର ମାନସ କୁମାର ମହାନ୍ତ, ଚକ୍ଷୁ ବିଭାଗର ଡାକ୍ତର ଶୁଭମ ସେଠୀ ଯୋଗଦାନ କରି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ଏ ଶିବିରରେ ଜିଲ୍ଲାସ୍ତରର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଭୁବନେଶ୍ୱରୀ ମହନ୍ତ, ପାଟଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ କୁମାର ଦେହୁରୀ, ସହକାରୀ କର୍ମଚାରୀ ଲକ୍ଷ୍ମୀଧର ମହନ୍ତ, ପ୍ରକଳ୍ପ ସଂଯୋଜକ ଚନ୍ଦ୍ରଶେଖର ମାନସିଂହ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶିବିରକୁ ପାଟଣା ବ୍ଲକର ପଞ୍ଚାୟତ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ସହ ପାଟଣା ଆଞ୍ଚଳିକ ବିଦ୍ୟାଳୟର ଏନ୍ସିସି କ୍ୟାଡର ଛାତ୍ରଛାତ୍ରୀମାନେ ସହଯୋଗ କରିବା ବେଳେ ବିଡିଓଙ୍କ ଦ୍ୱାରା ଏନ୍ସିସି କ୍ୟାଡରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।